Hello everyone, good morning. ଏଇଖିନା ସକାଳ ଟାଇମ୍ ହେଇଗଲାଣି 7:30। ଝିଅକୁ ଏଇଖିନା ଦେଖନ୍ତୁ ମୁଁ ବ୍ରସ୍ କରାଉଛି। ସେ ବ୍ରସ୍ କରିବାକୁ ବି ବହୁତ ଟାଇମ୍ ନିଏ। ମାନେ ସିଏ କହିବ ଯେ ମୋତେ ଦିଅ, ମୁଁ ନିଜେ ନିଜେ କରେଇବି। ନିଜେ ତ ଛୁଆମାନେ ନିଜେ ତ କରେଇ ପାରନ୍ତିନି, ଖାଲି ସେ ଖେଳିବା ଭଳିଆ ବ୍ରସ୍କୁ ଟୋଟାଲି ପାଟି ଭିତରେ ପଶେଇକି ବୁଲୁଥାଏ। ମୁଁ ଏଇଠି ତାକୁ ଟିକେ ବ୍ରସ୍ କରେଇ ଦେଉଛି। ବ୍ରସ୍ କରେଇବା ପରେ ମୁଁ ତାକୁ କିଛି ଖାଇବାକୁ ଦେବି। ସେ ତ ଏମିତି ତ ଉଠିକି ଖାଏ ନା, ନିହାତି ଘଣ୍ଟେ ଛାଡ଼ିବା ପରେ ସେ କିଛି ଖାଏ। ଦେଖନ୍ତୁ ସେ ନିଜେ କେମିତି କରୁଛି। ତାପରେ ଏଠି ଦେଖନ୍ତୁ ମୁଁ ତାକୁ ଗାଧେଇକି ଆଣି ସାରିଲିଣି। ତାକୁ ଗାଧେଇକି ଡ୍ରେସ୍ ପତ୍ର ପିନ୍ଧେଇବା ପରେ ମୁଁ ଯାଇକି ଲଞ୍ଚ ପ୍ରିପାରେସନ୍ କରିବାକୁ ଯାଏ। ଏବେ ବି ମୋତେ ବାଥରୁମ୍ ବି ଲକ୍ କରିବାକୁ ପଡ଼ୁଛି, କାହିଁକିନା ମାନେ ପାଣିରେ ଖେଳିବାରେ ତାର ବହୁତ ବହୁତ ସଉକ। ମାନେ ଯଦି ଦିନମାନ ପାଣି ଦେଇଥିବ, ସେ ଖେଳୁଥିବ, ତାର ଆଉ କିଛି ଦରକାର ନାହିଁ। ଡେଲି ବାଥରୁମ୍ ଖୋଲିକି ତାର ମାନେ ସିଧା ପଳେଇ ଯାଉଛି, ଭିତରକୁ ପଶି ଯାଉଛି। ଯେତେ ଯାହା କହିଲେ ବି ଶୁଣୁନି। ମାନେ ମୋତେ ବି କହୁଛି ଦିଅ, ମୁଁ ବି ମାରିଦେବି, ସିଏ ବି ମୋତେ ପାଉଡ଼ର ମାରିବ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ସୁଚି, ସୁଚି ସାନଭି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଖିନା ଟାଇମ୍ ହେଇଗଲାଣି 11ଟା ପରେ ହେଲାଣି। ମୁଁ ଲଞ୍ଚ ପ୍ରିପାରେସନ୍ କରିବାକୁ ଯାଉଛି। ଏବେ ଟିକେ ନ୍ୟୁଜ୍ ଶୁଣିକି ମନଟା ଟିକେ ଯେ ମାନେ ହାଲକା ଲାଗିଲା କି ଖୁସି ବି ଲାଗିଲା କି ହଁ, କି କରୋନା ପାଇଁ କି ଆମେରିକା ଟୀକା ପ୍ରସ୍ତୁତ କରୁଛି। ମାନେ ଲାଗୁଛି କି ହଁ, ଆଗ ଭଳି ସବୁକିଛି ଆମର ସବୁକିଛି ଭଲ ହେଇଯିବ, ବ୍ୟାକ୍ ଟୁ ରୁଟିନ୍, ଆଗ ଭଳି ଯାହା ବି ସବୁ ଚାଲିଥିଲା ସବୁ ଚାଲିବ। କି ଏବେ ଶୁଣିବାକୁ ମିଳୁଛି କି ସେପ୍ଟେମ୍ବର ସୁଦ୍ଧା ଆମର ଭ୍ୟାକ୍ସିନ୍ ଆସିଯିବ। ଭ୍ୟାକ୍ସିନ୍ ଆସିଯାଉ, ଫିର ଆଗ ଭଳି ସବୁ କିଛି ଚାଲୁ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଆଜିରେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି କ୍ୟାପ୍ସିକମ୍ ଭିତରେ କେମିତି ଷ୍ଟଫିଂ ବନେଇକି ମୁଁ କରୁଛି ଭରବା କ୍ୟାପ୍ସିକମ୍। ଚାଲନ୍ତୁ ଦେଖିବା।
ଏଠି ଦେଖନ୍ତୁ ମୁଁ ଦୁଇଟି ପାଖାପାଖି କ୍ୟାପ୍ସିକମ୍ ନେଇଛି। ତାକୁ ମଝିରୁ ମୁଁ ଦୁଇ ଫାଳ କରି କାଟି ନେଉଛି। କାଟିବା ପରେ ମୁଁ ତା ଦେହରେ ରିଫାଇନ୍ ଅଏଲ୍ ଟିକେ ଭିତରେ ଦେବି। ଭିତରେ ଦେଇକି ହାତରେ ଟିକେ ସବୁଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବେ। କରିଦେଲେ କିନା ଭିତରକୁ ଗୋଟେ ସିଝିବାକୁ ଆମକୁ ଶୀଘ୍ର ହେବ। ଏଠି ମୁଁ 4-5ଟା ଗୋଟା ଆଳୁ ପୁରା ସିଝେଇ ଦେଇଛି ଆଗରୁ, ସେଟାକୁ ମୁଁ ଭଲସେ ଚକୁଟି ନେବି। ଏଠି ଦେଖନ୍ତୁ ମୁଁ 4ରୁ 5 ଚାମଚ ପାଖାପାଖି ତେଲ ନେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଏଠି କିଛି ଜିରା ଆଡ଼୍ କରିବି, ଆଉ କିଛି କଞ୍ଚା ଲଙ୍କା ଏଠି କାଟିକି ରଖିଛି ତାକୁ ଆଡ଼୍ କରିବି, ଆଉ କିଛି ହେଙ୍ଗୁ ବି ଦେଉଛି। ହେଙ୍ଗୁ ଦେବା ପରେ ଆମେ ପିଆଜ ଆଡ଼୍ କରିକି କିଛି ସମୟ ପାଇଁ ସେଟାକୁ ଫ୍ରାଏ କରିବାକୁ ଛାଡ଼ିଦେବା। ଏଠି ଦେଖ ସବୁତକ ମୁଁ ଏଠି ପକାଇଦେଲି। ପକାଇଦେଲା ପରେ ମୁଁ ଏଟାକୁ ଭଲସେ ଗୋଳେଇ ନେଉଛି। ଏଟାକୁ ପିଆଜଟାକୁ ଟିକେ ଜରି ହେବାକୁ ଟିକେ ଟାଇମ୍ ଦରକାର, ଟିକେ 5 ମିନିଟ୍ ସେଟାକୁ ଛାଡ଼ିଦେବା। ତାପରେ ମୁଁ ଏଠି ଦେଖ ହଳଦୀ ଆଉ ଲୁଣ ଆଉ ଲଙ୍କା ପାଉଡ଼ର ଆଡ଼୍ କରୁଛି, ଆଉ କିଛି ମୁଁ ଏଠି ଧନିଆ ପାଉଡ଼ର ବି ଦେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ଏଟାକୁ ଭଲସେ ଆଉ ଟିକେ ଫ୍ରାଏ କରି ନେଉଛି। ଟିକେ ଫ୍ରାଏ ହେଇଗଲେ ଆମେ ଚକଟି ଥିବା ଆଳୁ ତକ ସବୁ ଏଠି ପକାଇଦେବା। ଆଳୁ ତକ ପକାଇଲା ପରେ ଏଟାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଭଲସେ ଫ୍ରାଏ କରିବା, ଯେମିତି ଆଳୁଟା ସହିତ ମସଲା ଆମର ପୁରା ମେଲ୍ଟ ହେଇଯିବ। ମୁଁ ଆଳୁଟାକୁ ଆଗରୁ ସିଝେଇକି 3-4ଟା ସିଟି ପ୍ରେସର୍ କୁକର୍ରେ ଦେଇ ଦେଇଥିଲି, ଆଗରୁ ସିଝେଇକି ରଖିଦେଇଥିଲି।
ଏଠି ଦେଖନ୍ତୁ, ମୁଁ ଫାଳେ ଲେମ୍ବୁର ରସ ଏଠି ମୁଁ ପକାଉଛି, ତା'ର ଟିକେ ଖଟା ଫ୍ଲେଭର୍ ଆସିବ। ହେଙ୍ଗୁଟା ବି ପକାଇଲେ ତା'ର ସ୍ମେଲଟା ଅଲଗା ପ୍ରକାର ଆସେ। ଏଟାକୁ ଫିର୍ ସେ ମୁଁ ଭଲସେ ଗୋଳେଇ ନେଉଛି। ଆମର ଦେଖ, ଆଳୁଟା ପୁରା ହେଇଗଲାଣି, ଆମର ଷ୍ଟଫିଂ ପୁରା ରେଡ଼ି ହେଇଗଲାଣି। ଆମେ ଏବେ କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିବା, ତା ଦେହରେ ଏବେ ଆମେ ଷ୍ଟଫିଂ କରିବା। ଏବେ ଦେଖ, ମୁଁ ତେଲ ଟିକେ ଟିକେ ଦେଇଦେଉଛି। ତେଲ ଦେଇକି ଏଟାକୁ ଟିକେ ଭଲସେ ଆଙ୍ଗୁଠିରେ ସବୁଆଡ଼କୁ ଟିକେ ସ୍ପ୍ରେଡ଼୍ କରିଦେଉଛି। ତାପରେ ମୁଁ ଯେଉଁ ଆମର ଷ୍ଟଫିଂ ପାଇଁ ରଖିଛି ଆଳୁ, ତାକୁ ଆମେ ଆ ଭିତରେ ସବୁ ଦେବା। ଏଇଭଳିଆ ଦେଖ, ମୁଁ କେମିତି ଗୋଟେ ଗଢ଼ୁଛି, ସେଇଭଳିଆ ଆମେ ସବୁତକ ଗଢ଼ିଦେବା। ଝିଅ ବି ଆଥରେ ଆସିକି ଦୁଇଥର ଟାଣି ଟାଣି ସାରିଲାଣି କି ସିଏ ବି ଗଢ଼ିବ। ମାନେ ଯାହା ବି ମୁଁ କରିବି ଦେଖିକି ସେମାନେ ତା'ର ସବୁ ସେଇଗୁଡ଼ା, ସେଇ କାମରେ ତା'ର ଧ୍ୟାନ, ସେଇଗୁଡ଼ା ସବୁ କରିବ। ଏଠି ଦେଖନ୍ତୁ, ମୋର ପୁରା ବଢ଼ିଆ କରିକି ମୁଁ ଷ୍ଟଫିଂ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାପରେ ପ୍ୟାନ୍ଟାକୁ ଆମେ ଗରମ କରିବା। କରିକି ମୁଁ ଏଠି 4 ଚାମଚ ପାଖାପାଖି ତେଲ ଦେଉଛି। ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ, ରିଫାଇନ୍ ବି ୟୁଜ୍ କରିବେ, ଯେକୌଣସି ତେଲରେ ଆପଣ କରିପାରନ୍ତି। ମୁଁ ଏଠି ରିଫାଇନ୍ ତେଲରେ କରୁଛି। ଟିକେ ଗରମ ହେଇଗଲେ ଏଗୁଡ଼ା ଆମ ସବୁତକ ଏମିତି ପକାଇଦେବା। ସବୁତକ ପକାଇ ସାରିଲା ପରେ ମୁଁ ଆ ଉପରେ ଟିକେ ଲୁଣ ଆଡ଼୍ କରିବି ଆଉ ତେଲ ବି ଟିକେ ଆଡ଼୍ କରିବି, କାହିଁକିନା ତା'ର ସାଇଡ଼୍ ଗୁଡ଼ା ବି ଟିକେ ସିଝିବ। ଆଉ ଲୁଣ ଆଡ଼୍ କଲେ ସାଇଡ଼୍ ଗୁଡ଼ା ବି ଟିକେ, ଲୁଣ ଆମର କ୍ୟାପ୍ସିକମ୍ରେ ଦିଆ ହେଇନି ଯେହେତୁ, ସେଥିଲାଗି ଟିକେ ମୁଁ ଲୁଣ ଆଡ଼୍ କରୁଛି। ଏଟାକୁ ଆମେ ଏଇଖିନା 5-7 ମିନିଟ୍ ପାଇଁ ଏଟାକୁ ଆମେ ଢକ୍କନ ଦେଇକି ଛାଡ଼ିଦେବା ହେବା ପାଇଁ। ଚାଲନ୍ତୁ ଦେଖିବା, ହେଇଗଲାଣି ଆମର 5ରୁ 7 ମିନିଟ୍ ହେଇଗଲାଣି। ଆମେ ଏବେ ମୁଁ ଦେଖ ଗୋଟେ ସାଇଡ଼୍ ସବୁ ଗୋଟେ ଗୋଟେ କରିକି ପଲଟେଇ ନେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ, କଲର୍ ବି ଆସିଗଲାଣି। ତାପରେ ସବୁତକ ଏମିତି ପଲଟେଇ ଦେଇକି ମୁଁ ଫେର 5 ମିନିଟ୍ ପାଇଁ ଏଟାକୁ ଢକ୍କନ ଦେଇକି ଛାଡ଼ିଦେବା ହେବା ପାଇଁ। ଏଠି ମୋର କିଛି ବାକି କାମ ଥିଲା, ମୁଁ ଏଠି ଟିକେ ସାରି ଦେଉଛି, କାହିଁକିନା ସବୁଆଡ଼େ ଇଏ ତା'ର ଯେତିକ ଖେଳନା ବଗେରା ସବୁ ସବୁଆଡ଼େ ପକେଇଛି, ତାକୁ ଟିକେ ମୁଁ ସାଇଜ୍ କରିକି ରଖୁଛି। ମାନେ ଯେତେ ଯେତେ ସାଇଜ୍ କର, ସେ ବି ସେମିତି 5-10 ମିନିଟ୍ ସେମାନେ ଟୋଟାଲ୍ ମାନେ ଚୁପଚାପ ତ ବସିବନି, ତା'ର ସବୁ ଦେହରେ ଖେଳିବ। ଏଠି ବି କ'ଣ କରିବ, ଏକୁଟିଆ ରହିଲା ବେଳକୁ ସାଙ୍ଗମାନଙ୍କୁ କିଛି ପାଉନି। ଆଉ ଆମେ ଯାହା କରୁଛୁ ସେ ତା'ର ସେଇ ଦେହରେ ତା'ର ଖେଳିବାକୁ ମନ। ଆଉ ଆମକୁ ମୋତେ ବି ଟାଇମ୍ ଦରକାର ତା ସହିତ କିଛି ତାକୁ ବି ଦେବାକୁ ଖେଳିବାକୁ। ତଥାପି ଟାଇମ୍ ମିଳିଲେ ମୁଁ ତା ସହିତ କିଛି ସମୟ ଖେଳେ। ଖେଳିଲେ ତା ମନଟା ବି ଖୁସି ହୁଏ, ଫ୍ରି ରୁହେ। ଆଉ ଯାହା ବି ଗୋଟେ ଜିନିଷ ଖୋଜୁଛି ଜଲ୍ଦି ମାନେ ଶୀଘ୍ର ମିଳୁନାହିଁ, କାହିଁକିନା କେଉଁଠି ନେଇକି ପକାଇ ଦେଉଛି।
ମାନେ ତାକୁ 10-15 ମିନିଟ୍ ଲାଗିବ ଖୋଜୁ ଖୋଜୁ କି ତାର ସବୁ ଦେଖ, ବେଡ଼୍ ତଳେ ଅଧେ ଜିନିଷ ଆମର ପଡ଼ିଥିବ। ସେ କାର୍ଟୁନ୍ ଟିକେ ଲଗେଇଛି, ସେ କିଛି ସମୟ କାର୍ଟୁନ୍ ଦେଖିବ, ଫେର ଆଉ ତା ଦେହରେ ଆଉ ଇଚ୍ଛା ନଥିବ, ଫେର ମୋତେ କହିବେ କି ଅଲଗା ଚ୍ୟାନେଲ୍ ଚେଞ୍ଜ କର। ଏବେ ରିମୋଟ୍ ଆଣିକି ଦେଉଛି କି ଚେଞ୍ଜ କର ଚ୍ୟାନେଲ୍। ଚାଲନ୍ତୁ ଏବେ ଦେଖିବା କେତେ ଦୂର ଆମର କ୍ୟାପ୍ସିକମ୍ଟା ହେଇଗଲାଣି। ଏ ଦେଖନ୍ତୁ, ଏଗୁଡ଼ା ମୋର ଭଲସେ ସିଝିଗଲାଣି, ମୋର ଗୋଟେ ସାଇଡ଼୍ ବି ହେଇଗଲାଣି। ମୁଁ ଏମିତି ଗୋଟେ ସବୁ ପଲଟେଇ ଦେଉଛି, ଦେଖିବି ହେଇଛି କି ନାହିଁ। ଦେଖନ୍ତୁ, ହେଇ ପୁରା ଏଠି ହେଇଗଲାଣି। ମୋର ଆଳୁର ବି କଲର୍ ଦେଖ ଆସିଗଲାଣି। ଆଉ 2-4 ସେକେଣ୍ଡ ଏଟାକୁ ମୁଁ ଘୋଡ଼େଇ ଦେଉଛି। ଆଉ ଟିକେ ହେଇଗଲେ ମୁଁ ଏଟାକୁ ଆମେ ସବୁ କାଢ଼ି ନେବା। ଏଠି ଦେଖ, ମୋର ପୁରାପୁରି ହେଇଗଲାଣି। ମୁଁ ଏବେ ସବୁ ଗୋଟେ ପରେ ଗୋଟେ କାଢ଼ି ନେଉଛି। ଏଟା ଖାଇବାକୁ ବି ବହୁତ ବଢ଼ିଆ ଲାଗୁଥିଲା। ଏଠି ଆମର ପୁରା ରେଡ଼ି ହେଇଗଲା ଭରବା କ୍ୟାପ୍ସିକମ୍। ଦେଖନ୍ତୁ କେତେ ସୁନ୍ଦର ବି ଦେଖାହେଉଛି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
ମୁଁ ଏବେ ରୋଷେଇ ସାରିକି ଆସିଲି। ମାନେ ଆକୁ ଦେଖନ୍ତୁ, ଆ ସହିତ ବି ଦେଖ କ'ଣ କରୁଛି। ହାଇ କହିଦିଅ, ହାଇ ହାଇ କହିଦିଅ, ହାଇ। ନା ନା, ମାନେ ତାର ସବୁ ମୁଁ ତା ମାନେ ମୋର ପୁରୁଣା ମୋବାଇଲ ଯେଉଁ ଥିଲା, ମୁଁ ତାର ସବୁ ତାର ଯେତିକ ମୁଁ ପୁରୁଣା ଭିଡ଼ିଓ ମୋ ପାଖରେ ଯାହା ବି ଥିଲା ମୋ ପୁରୁଣା ମୋବାଇଲରେ, ମୁଁ ସେଇଗୁଡ଼ା ତାକୁ ଅନ୍ କରିକି ବସିକି ଦେଖାଉଛି। ଦିନମାନ ସେଇଆକୁ ବସିକି ଦେଖୁଛି। ଚିହ୍ନି ସେ କିଏ? ଆଁ, ସେ କିଏ? ଏଇ, ସେ କିଏ? ସେ ଜାଣିପାରୁନି କି ସେଇ କି ଆଉ କିଏ, ସେ କାହାକୁ ଦେଖୁଛି ସେ ତାଇ ବି ଜାଣିପାରୁନି। ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପ୍ରେସ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ପଳେଇ ଆସିବ। ଆଉ ନିଶ୍ଚିତ ଏଇ ୱେରେ ଆପଣ ବନେଇକି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ବହୁତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ଆଉ ଫଟାଫଟ ହେଇଯିବ। 20-25 ମିନିଟ୍ରେ ଆପଣ ଏଇଟା ଜଲ୍ଦି ବନେଇ ପାରିବେ। ଆଉ ଲଞ୍ଚରେ ବି, ଡିନରରେ ବି, ଆପଣ ସବୁ ଭାତରେ ବି, ରୁଟିରେ ବି, ଆପଣ ଯାହା ସହିତ ଆପଣ ବି ଖାଇ ବି ପାରିବେ। ଏବେ ବି ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଏ ବାଏ ବାଏ କର। ଏ ଧନ, ଏ ବାଏ ବାଏ କରିଦେଲ। ବାଏ ବାଏ। ହଁ, ଆଉ ଥରେ ବାଏ ବାଏ କର। ହଁ, ମୁଁ ଚାଲିଲି। ଆଉ ଟିକେ ବାଏ ବାଏ କହିଦେଲ। Bye bye, bye bye. ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଥରେ ବାଏ ବାଏ ଦେଖ, ବାଏ ବାଏ। ଓ, ଏଇଟା ତ ଫଟୋ ଦେଖଉଛି। ଓହୋ, ହଁ, ଦେଖି, ଏଇଟା ତ ଫଟୋ ସେ ଦେଖଉଛି। ଦେଖା ହଉନି ତ ଆଉ କ'ଣ କରିବା? ଏ ଫଟୋଟା ଦେଖା ହଉନି। ଦେଖା, ସେ ତା ଫଟୋଟା ଦେଖଉଛି କିନ୍ତୁ କ୍ଲିଅର ଆ ଦେହରେ ଆସୁନି। ହଁ। ହୁଁ।